ଡ୍ୟାମ କୂଳରେ ଏମିତି କ'ଣ ଘଟିଛି, ଯାହାକୁ ଦେଖିବାକୁ ଶହ ଶହ ଲୋକେ ଧାଇଁ ଆସୁଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି? ଆପଣଙ୍କ ମନରେ ବି ନିହାତି ପ୍ରଶ୍ନ ଆସୁଥିବ, ଏମିତି କ'ଣ ଘଟିଲା ଯେ ଯାହା ପାଇଁ ଡ୍ୟାମରେ ଏତେ ପରିମାଣର ଲୋକେ, କିଏ ଡ୍ୟାମକୁ ଦେଖୁଛନ୍ତି ତ ପୁଣି କିଏ ଡ୍ୟାମ ପାଖକୁ ଧାଇଁ ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଲୋୟର ସୁକତେଲ ନଦୀ ଡ୍ୟାମ ନିକଟରେ। ଗତକାଲି ଜଣେ ଯୁବକ ଗାଧୋଉଥିବା ସମୟରେ ହଠାତ୍ ଡ୍ୟାମରେ ନିଖୋଜ ହୋଇଯାଇଥିଲେ। ଡ୍ୟାମ ପାଣିରେ ନିଖୋଜ ହୋଇଯାଇଛନ୍ତି ଯୁବକ। ଦିନରାତି ଖୋଜି ବୁଲୁଛି ଅଗ୍ନିଶମ ବାହିନୀ। ଶୀତ ଋତୁ ଆସୁଛି, ବର୍ତ୍ତମାନ ଡ୍ୟାମକୁ ଭୋଜି କରିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆଉ ଏହାରି ଭିତରେ ଡ୍ୟାମରେ ନିଖୋଜ ହୋଇଯାଇଛନ୍ତି ଯୁବକ, ଯାହାକୁ ଦେଖିବାକୁ ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଯୁବକ ଜଣକ ସାଙ୍ଗମାନଙ୍କ ସହ ସୁକତେଲ ନଦୀ ଡ୍ୟାମକୁ ବଣଭୋଜି କରିବାକୁ ଆସିଥିଲେ। ହେଲେ କିଏ ବା ଜାଣିଥିଲା ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ନିଖୋଜ ଯୁବକ ଜଣକ ହେଲେ ବଜାଜ ଫାଇନାନ୍ସ କମ୍ପାନୀର ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାମ କରନ୍ତି। ତେବେ ଯୁବକ ଜଣକ ହେଉଛନ୍ତି ୟଶ ମଲ୍ଲିକ। ତାଙ୍କର ବୟସ 29 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ୟଶ ରବିବାର ଫାଇନାନ୍ସ କମ୍ପାନୀ କର୍ମଚାରୀମାନଙ୍କ ସହ ମିଶି ଲୋୟର ସୁକତେଲ ପ୍ରକଳ୍ପକୁ ଭୋଜି କରିବାକୁ ଆସିଥିଲେ। ହେଲେ ସୁକତେଲ ଡ୍ୟାମର ତଳ ପୋଲ ନିକଟରେ କିଛି ଯୁବକ ଗାଧୋଉଥିଲେ। ହଠାତ୍ ଗାଧୋଉଥିବା ସମୟରେ ୟଶ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ନଦୀର ପ୍ରଖର ସ୍ରୋତରେ ସାଙ୍ଗମାନେ ବି ୟଶକୁ ପାଇଲେନି। ଏ ଖବର ପ୍ରଚାରିତ ହେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଡ୍ୟାମ ନିକଟରେ ପହଞ୍ଚି ରାତାରାତି ଖୋଜାଖୋଜି କରିଥିଲେ। ହେଲେ ମିଳିଥିବା ସୂଚନା ମୁତାବକ ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏଁ ନିଖୋଜ ଯୁବକ ୟଶର କୌଣସି ପତା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ମଧ୍ୟ ବିଫଳ ହୋଇଯାଇଛନ୍ତି। ଭାସି ଯାଇଥିବା ଯୁବକ ଜଣକ ହେଲେ ଦୁଲୁପୁର କିଷାନ ନଗର କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର ତେଜ କୁମାର ଏକ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ସକାଳୁ ସକାଳୁ ଲୋୟର ସୁକତେଲ ଡ୍ୟାମରେ ପହଞ୍ଚି ନଦୀରେ ପୁଣି ଥରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ସୁକତେଲ ନଦୀ ଡ୍ୟାମରେ ଖୋଜାଖୋଜି ଚାଲିଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କର କୌଣସି ପତା ମିଳିପାରିନାହିଁ। ଅନ୍ୟପଟେ ନିଖୋଜ ଯୁବକଙ୍କ ପରିବାର ଲୋକେ ବଲାଙ୍ଗୀରରେ ପହଞ୍ଚିଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।